ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ନେଇ ସହର ମଧ୍ୟରେ ବିଭିନ୍ନ ପ୍ରକାର ଦୀପ ବିକ୍ରି ଚାଲିଥିବା ବେଳେ ବ୍ରହ୍ମପୁରର ଅଗ୍ରଣୀ ଅନୁଷ୍ଠାନ ସାତ୍ୱିକ ସୋଲ୍ ଫାଉଣ୍ଡେସନର ନିଆରା ଦୀପ ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିଛି। ଆଜିକାଲି ଲୋକେ ପୁରୁଣା ପରମ୍ପରାକୁ ଭୁଲି ନୂତନ ଆଡ଼କୁ ଆଗେଇଲା ବେଳେ ସାତ୍ୱିକ ସୋଲ୍ ଫାଉଣ୍ଡେସନ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଗୋବର ଓ ମାଟି ଦୀପ ତିଆରି କରିଛନ୍ତି। ଏହି ଦୀପରେ ଓଡ଼ିଶାର ମାଣବସା ଝୋଟି, ସମ୍ବଲପୁରୀ ଚିତ୍ର, ଓଡ଼ିଶାର ସଂସ୍କୃତି ଓ ସମାଜକୁ ବାର୍ତ୍ତା ଦେବା ଭଳି ବହୁତ ଚିତ୍ରରେ ଚିତ୍ରିତ ହେଉଥିବା ଦୀପ। ଏହା ସହ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ମିଳିତ ଆନୁକୂଲ୍ୟରେ ନଷ୍ଟରୁ ଶ୍ରେଷ୍ଠ ଭଳି ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ପ୍ଲାଷ୍ଟିକ୍ ବୋତଲର ଠିପିକୁ ଏଣେ ତେଣେ ନ ପକାଇ ଏହାକୁ ସୁନ୍ଦର ଭାବରେ କାନ୍ଥରେ ଛାପି ସମାଜକୁ ବାର୍ତ୍ତା ଦେବା ଭଳି ସାତ୍ୱିକ କାନ୍ଥର ଉଦ୍ଘାଟନ କରିଛନ୍ତି। ଏହାକୁ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ଭରତ ଗୌରବ ଦାସଙ୍କ ସହ ଶିବାନୀ ପାଢ଼ୀ, ଜସ୍ମିନ ନିଶା, ଆଶୁତୋଷ ସାହୁ, ସୁଚିତ୍ରା ପାଇକ, ଆତ୍ରହୀ ସାସମଲ, କୋଇନା ବେହେରା ପ୍ରମୁଖ ସହଯୋଗ କରିଛନ୍ତି।
ଆମେ ଭଲସେ ଜାଣିଛୁ କି ଆମର ଯେଉଁ ଭାରତର ସଂସ୍କୃତି ପରମ୍ପରା ହିସାବରେ ଦୀପାବଳି ମନେଇ ଆସିଛୁ, ଏଟାକୁ ଆମେ victory of the good over the evil ହିସାବରେ ଆମେ ମନାଉଛୁ। ଆଣ୍ଡ ଏଇ ଦୀପାବଳିରେ ଆମେ ସୋସାଇଟିର ଯେତିକି ଏଭିଲ୍ ଅଛି, ତାକୁ ସୋସିଆଲ ଏଭିଲ୍ ହିସାବରେ ନେଇକି ତାକୁ କେମିତି ଓଭରକମ୍ କରିବୁ, ଆଉ ସେ ତାକୁ ଫୋକସ୍ କରିକି ଗୋଟେ ଛୋଟ ପ୍ରୟାସ ଷ୍ଟାର୍ଟ କରୁଛୁ। ସୋସିଆଲ ଏଭିଲ୍ ହେଇଗଲା ଯେମିତିକି ଆମର ହଙ୍ଗର, ପୋଭର୍ଟି, ଛୋଟମାନଙ୍କର, ଛୁଆମାନଙ୍କର ଏଜୁକେସନ୍, ଆମର ଜେଣ୍ଡର ଇନଇକ୍ୱାଲିଟି, ଏଇସବୁ ଜିନିଷରେ ଯାହା ଫଣ୍ଡିଂ ଦରକାର ପଡ଼ିବ, ସେଇଗୁଡ଼ାକ ପାଇଁ ଆମେ ଗୋଟେ ଫଣ୍ଡ ଜେନେରେସନର ତରିକା ଖୋଜିବା ପାଇଁ ଏଇ ଦୀପାବଳିର ଗୋଟେ ସାହାଯ୍ୟ ନେଉଛୁ। ସେଇ ହିସାବରେ ଆମେ ଗୋବରରୁ ତିଆରି ଦିଆ ବନେଇଛୁ ଆଣ୍ଡ ମାଟିରୁ ଯେଉଁ ତିଆରି ଦିଆ ଗୁଡ଼ାକୁ ଆମେ ପେଣ୍ଟିଂ କରୁଛୁ। ଆଉ ଏଥିରେ ଆପଣ ଯେଉଁ ପରଚେସ୍ କରିବେ, 1-2 ରୁପିସ୍ର ଏକ୍ସଟ୍ରା ଆମାଉଣ୍ଟ, ଯେଉଁଟାକି ଗୋଟେ ପିଲାର ମୁହଁରେ ହସ ଖେଳେଇଦେବ। ଆମର ମେମ୍ବର୍ସ ମାନଙ୍କର ବହୁତ effort and selfless effort and ଆପଣମାନଙ୍କର ଛୋଟ ଗୋଟେ କଣ୍ଟ୍ରିବ୍ୟୁସନ୍ ଗୋଟେ ଗରିବ ଝିଅର ସାନିଟାରୀ ପ୍ୟାଡ୍ କିଣି ଦେଇପାରିବ, ଗୋଟେ ଗରିବ ଛୁଆର ଗୋଟେ ବୁକ୍ କିଣି ଦେଇପାରିବ। ଆଣ୍ଡ ତା ମୁହଁରେ ହସଠୁ ଆଉ କ'ଣ ଭଲ ହେଇପାରିବ ଆମର ଏଇ ଦୀପାବଳିର ସେଲିବ୍ରେସନ୍?
ଆମର ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହଉ, ୱାଟର ପଲ୍ୟୁସନ୍ ହଉ, ଲ୍ୟାଣ୍ଡ ପଲ୍ୟୁସନ୍ ହଉ, ତ ସେଇ ଉପରେ ଆମେ ଆମ ଫାଉଣ୍ଡେସନ୍ କାମ କରୁଛୁ, ଯେଉଁଟାକି ପ୍ଲାଷ୍ଟିକ୍ ଉପରେ ପ୍ଲାଷ୍ଟିକ୍ ପ୍ଲଗିଂ କରୁଛୁ ଆମେ। ତ ଯେଉଁ ପ୍ଲଗିଂରେ ଯେଉଁ ବଟଲ୍ସ ଯାକ ଆମେ କଲେକ୍ଟ କରୁଛୁ, ତାର କ୍ୟାପ୍ସ ନେଇକି ଏ ମଡ଼େଲଟା ଆମେ କ୍ରିଏଟ୍ କରୁଛୁ, ଯେଉଁଟାକି ଓଡ଼ିଶାରେ ଫର୍ the first time ଏଇଟା ହେଇଛି। ଆଉ କେଉଁ ବି ୟୁନିଭର୍ସିଟି, କେଉଁ ବି କଲେଜରେ ଏଇଟା ହେଇନି। ତ ଏଇଟାର ଡାଇରେକ୍ଟ ମୋଟୋ ଆମର ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ଯାଉଛି କି ଆମେ ପ୍ଲାଷ୍ଟିକ୍ ୟୁଜ୍ କମ୍ କରିବା ଆଉ ଆମର ୟୁନିଭର୍ସିଟିକୁ ଆଉ ଆମ ପର୍ଯ୍ୟାବରଣକୁ କେମିତି ଆମେ ପ୍ଲାଷ୍ଟିକ୍ ମୁକ୍ତ ରଖିବା।
ଆମର ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକୁ ନ ଫୋପାଡ଼ି ତାକୁ କେମିତି ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଲଗେଇ ପାରିବା, ତାକୁ କେମିତି ଆର୍ଟ ଆଣ୍ଡ କ୍ରାଫ୍ଟରେ ବିନିଯୋଗ କରିପାରିକିରି ଆମର ସୋସାଇଟିରେ ବିକ୍ରି କରିକିରି ଆମେ ତାକୁ କିଛି ଆର୍ନିଂ ବାଟ ଆମେ କାଢ଼ିପାରିବା। ତେଣୁ ଏଇଭଳିଆ ମେସେଜ ଆମେ ସୋସାଇଟିକୁ ଦେବାର ଏଇଟା ହେଉଛି ଗୋଟେ ପ୍ରୟାସ। ତେଣୁ ଆଜିର ଦିନରେ ଆମର ଆଲୁମିନି ଆସୋସିଏସନର ପିଲାମାନେ ବା ଆଲୁମିନି ମେମ୍ବର୍ସ ମାନେ ଯେଉଁଟା କରିଛନ୍ତି, ଆମ ସମସ୍ତଙ୍କ ପାଇଁ ଏଇଟା ଆଦରଣୀୟ, କରଣୀୟ, ଅଭିନନ୍ଦନୀୟ, ବନ୍ଦନୀୟ। ଏଇଟା ଆମର ସାତ୍ୱିକ ସୋଲ୍ ଫାଉଣ୍ଡେସନ ବୋଲି ସେମାନେ ଆମ ଅନୁଷ୍ଠାନର ପିଲାମାନେ, କିଛି ପାସ୍ ଆଉଟ୍ ପିଲା, କିଛି ପଢ଼ିବା ପିଲା, ସେମାନେ ସାତ୍ୱିକ ସୋଲ୍ ଫାଉଣ୍ଡେସନର ଏଇଟା ତାଙ୍କର ଗୋଟେ ପ୍ରମାଣ। ସେମାନେ କ'ଣ କରିପାରିଛନ୍ତି, କେବଳ ସେଇଟା ଏହା କରିଛନ୍ତି ତାହା ନୁହଁ, ସେମାନେ ପ୍ଲାଣ୍ଟେସନ୍ କରିଛନ୍ତି, ସେମାନେ ପ୍ଲାଣ୍ଟ ଗୁଡ଼ାକ ରକ୍ଷା କରିପାରିବେ ତାକୁ ମଧ୍ୟ ଯତ୍ନ ନେଇଛନ୍ତି ଏବଂ ସେମାନେ
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।